ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଏମିତି ଢେର ସାରା ଭଲ ପାଇବା ମୋତେ ଦେଉଥିବେ। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ମିନିର ଆଉ ଏକ ଛୋଟ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍ ମାନେ, ବ୍ଲଗ୍କୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି କ'ଣ ଅଛି, କେମିତି ଅଛି, ଆସନ୍ତୁ ଭିଡ଼ିଓରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ବ୍ୟାଗ୍। ଆପଣମାନେ ନିହାତି ଦେଖିପାରୁଥିବେ ବ୍ୟାଗ୍। ୟା ଭିତରେ କ'ଣ ଅଛି, ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖିବା ୟା ଭିତରେ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ୟା ଭିତରେ ମୋର ଗ୍ରାଇଣ୍ଡରଟି ଅଛି ଆଉ ତା କପ୍ଟି ଅଛି। ଇଏ ଦୀର୍ଘ ଦିନ ହେବ ଖରାପ ହେଇଯାଇଥିଲା, ତାକୁ ସଜଡ଼ା ହେବା ପାଇଁ ନିଆ ହେଇଥିଲା। ଆପଣମାନଙ୍କୁ ଦେଖାଉଛି ତାର କ'ଣଟା ଖରାପ ହେଇଥିଲା। ମୁଁ ୟାକୁ ତଳକୁ ଖୋଲି ଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ୟାକୁ ତଳକୁ ଖୋଲି ଦେଇଛି। ଏହାର ଖରାପ ହେଇଥିଲା ଏଇ କ୍ୟାପ୍ଟା, ତାର ଏଇ ପଛପଟ କ୍ୟାପ୍ରେ ଲାଗିକି ଉପୁଡ଼ି ଆସିଥିଲା। ଏମିତି ମାନେ ଗ୍ରାଇଣ୍ଡିଙ୍ଗ କରତେ କରତେ ଏମିତି ଉପୁଡ଼ି ବାହାରିଲାନି, ମୁଁ ଏମିତି ଟାଣିଦେଲି, ସେ ତାର ସବୁ ଉପୁଡ଼ି ଆସିଲା। ସେଥିପାଇଁ ନିହାତି ମାସେ ହେବ ଖରାପ ହେଇଯାଇଥିଲା। ମାର୍କେଟ ଯିବା ହେଉଥିଲା, କିନ୍ତୁ ଗ୍ରାଇଣ୍ଡର କଥା ମନେ ହେଇନଥିଲା। ଗ୍ରାଇଣ୍ଡର ନେବାକୁ ମନେ ପଡ଼େନି, ଆମେ ମାର୍କେଟ ପଳାଉ। ଆଉ ଆଜି ମନେ ପଡ଼ିଛି, ଭାଇଙ୍କର ବି ଛୁଟି ଥିଲା। ମୁଁ ଚାଲ ଗ୍ରାଇଣ୍ଡରଟା ବନେଇବା, ପୁଅକୁ ସ୍କୁଲ ନେଇ ପଳେଇ ଆସିବା। ଫ୍ରେଣ୍ଡସ୍ ମାନେ, ଗ୍ରାଇଣ୍ଡର ତ ବନେଇଲୁ, ପୁଅକୁ ବି ସ୍କୁଲରୁ ନେଇକି ଆସିଲୁ। ସବୁଠୁ ବଡ଼ ମଜା କଥା କ'ଣ ହେଇଛି ନା, ଆମେ ଗ୍ରାଇଣ୍ଡରଟା ନେଇକି ପହଞ୍ଚିଲୁ, ସେ ଦୋକାନ ଭାଇ ଆମକୁ ଦେଖିଲେ, କାରଣ ଆମର ସେଠି ସବୁବେଳେ ବନାବନି ହୁଏ ଫ୍ୟାନ୍। ସେଠୁ ସେ କହିଲେ କ'ଣ ହେଇଛି? ସେଠୁ ମୁଁ କହିଲି, ଆଉ ଭାଇ, ଏଇଟା ଉପୁଡ଼ି ଯାଇଛି, ଆପଣଙ୍କ ତ ବନା ହେଇକି ଯାଇଥିଲା, ତା ଭିତରେ ଗୋଟେ କ'ଣ ଖରାପ ହେଇଥିଲା, ସେ ତାଙ୍କରି କତିରେ ବନା ହେଇକି ଆସିଥିଲା, ଆଉ ଏ ଉପୁଡ଼ି ଯାଇଛି, ୟାକୁ ଟିକେ ଲଗେଇ ଦିଅନ୍ତୁ। ଆଉ ସେଇଠୁ ସେ ଦେଖିଲେ, କହିଲେ ଏକୁ କ'ଣ ଏମିତି କଲ ଯେ ଟାଣି ଟୁଣେଇକି ଉପାଡ଼ି ଦେଇଛ? ମୁଁ କହିଲି ଗ୍ରାଇଣ୍ଡିଙ୍ଗ କରାହେଉଥିଲା ଛତୁଆ, ତାପରେ ଇଏ ସବୁ ତଲରେ ଯାଇଥିଲା ୟାର, ଏପଟରେ ୟାର ବି ତଲରେ ଯାଇଥିଲା। ତାକୁ ସବୁ କାଢ଼ିଲେ। କାଢ଼ିକି ମୁଁ କହିଲି, ଭାଇ, ଅରିଜିନାଲ୍ ପକାଇବେ ନା? ଅରିଜିନାଲ୍ ଅଧିକାଂଶ ଲୋକ ଅରିଜିନାଲ୍ ଖୋଜୁନାହାନ୍ତି। ମୁଁ କହିଲି, କ'ଣ ପାଇଁ ଖୋଜୁନାହାନ୍ତି? ନା, ଟିକେ ଦାମ୍ ଅଧିକା। ମୁଁ କହିଲି, ହଉ, ଦାମ୍ ଅଧିକା ବୋଲି ଅରିଜିନାଲ୍ ଖୋଜୁନାହାନ୍ତି। ନା, ସବୁ କହୁଛନ୍ତି ଡୁପ୍ଲିକେଟ୍ ପକାଅ, ଆମର କେହି ଅରିଜିନାଲ୍ ପକାଉନି। ମୁଁ ସେଠୁ କହିଲି, ହଉ, ଆମର ଅରିଜିନାଲ୍ ପକାଅ। ସେଠୁ ଏଇଟା ଅରିଜିନାଲ୍ ଲଗେଇଲେ। ଏଇଟା ଅରିଜିନାଲ୍ ଲଗେଇ ସାରିଲା ପରେ ତାପରେ ୟା କଥା ଆସିଲା। ୟା କଥା ଆସିଲା, ମାନେ ଏଟାର ବି ଅରିଜିନାଲ୍ ଲଗାଅ। ନା, ୟାର ଅରିଜିନାଲ୍ ନାହିଁ। ମାନେ କାହିଁକି ନାହିଁ? ନା, ସରିଯାଇଛି। ମାନେ କ'ଣ ପାଇଁ ସରିଗଲା? ଆମ ପାଇଁ ଗୋଟେ ନ ରଖିକି ଆପଣ ସବୁ ସାରିଦେଲେ? ନା, ସରି ତ ଯାଇଛି, କେହି ତ ଅରିଜିନାଲ୍ ଖୋଜୁନାହାନ୍ତି, ସବୁ ଡୁପ୍ଲିକେଟ୍ ଖୋଜୁଛନ୍ତି, ଅଧିକା ଟଙ୍କା ବୋଲି ଅରିଜିନାଲ୍ କେହି ଖୋଜୁନାହାନ୍ତି। ମୁଁ କହିଲି, ଡୁପ୍ଲିକେଟ୍ ଠାରୁ ଅରିଜିନାଲ୍ ଏମିତି କେତେ ଅଧିକା ଟଙ୍କା ଅରିଜିନାଲ୍ଟା? ନା, 50 ଟଙ୍କା। ଅରିଜିନାଲ୍ଟା 50 ଟଙ୍କା, ଡୁପ୍ଲିକେଟ୍ଟା ହେଲା 20 ଟଙ୍କା। ସେଥିପାଇଁ ଲୋକ ଡୁପ୍ଲିକେଟ୍ ଲଗାଉଛନ୍ତି, ଅରିଜିନାଲ୍ ଲଗାଉନାହାନ୍ତି। ଯେତେବେଳେ କହିଲେ, ମୁଁ ସେଠୁ ମୁଣ୍ଡରେ ହାତ ଦେଇଦେଲି। ମୁଁ କହିଲି, ଅରିଜିନାଲ୍ଟା 50 ଟଙ୍କା ମାନେ ଅଧିକା ପଇସା ହେଇଗଲା ନା? ହଁ, ଅରିଜିନାଲ୍ଟା 50 ଟଙ୍କା ମାନେ ଲୋକମାନଙ୍କ ପାଇଁ ଅଧିକା ପଇସା ହେଇଯାଉଛି। ସେଥିପାଇଁ ଲୋକମାନେ ଡୁପ୍ଲିକେଟ୍ ଲଗାଉଛନ୍ତି, ଅରିଜିନାଲ୍ କେହି ଲଗାଉନାହାନ୍ତି। ତୁମେ ଗୋଟିଏ ଲୋକ ଯେ ଖୋଜୁଛ ଯେ ଅରିଜିନାଲ୍ ଲଗାଅ, ଆମର ଡୁପ୍ଲିକେଟ୍ ଲଗାଅନି। ମୁଁ କହିଲି, ଅରିଜିନାଲ୍ଟା ଲଗେଇଲେ ଏଇଆ କ'ଣ ନା, ସେ 10 ଥର ଖରାପ ହେବନି କି ଆମେ ଆଉ ଆପଣଙ୍କ ପାଖକୁ 10 ଥର ନେଇକି ଆସିବୁନି, ସେଥିପାଇଁ ଆମର ଅରିଜିନାଲ୍ ଲଗା। ତେଣୁ ଭାଇ ଏ କଥା କହିଲେ, ମୋତେ ବହୁତ ହସ ବି ଲାଗିଲା। ସେଠୁ ଗ୍ରାଇଣ୍ଡର ବନେଇଲୁ। ଆମର ଟୋଟାଲି ଖର୍ଚ୍ଚ ହେଲା, ଇଏ ହେଲା 50 ଟଙ୍କା, ଇଏ ହେଲା 20 ଟଙ୍କା, 70 ଟଙ୍କା ଖର୍ଚ୍ଚ ହେଲା। 70 ଟଙ୍କା ପାଇଁ ମୁଁ ଏଠି ମାସେ ହେଲାଣି ବହୁତ ହଇରାଣ ହେଉଛି ମସଲା ପାଇଁ। ହଇରାଣ କ'ଣ, ଶିଳରେ ବାଟୁଛି, କାରଣ ମୋ ହାତଟା ଟିକେ ଖରାପ ଅଛି। ଦେଖନ୍ତୁ ଏଇ ପୋଜିସନ୍ଟା ଟିକେ ଖରାପ ଅଛି ଏଇଟା। ଆଉ ଆପଣମାନଙ୍କୁ ଦେଖାଉଛି ପୋଜିସନ୍। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଟିକେ ଖରାପ ଅଛି ବୋଲି ଏମିତି ଶିଳରେ ବାଟିଲେ ଏଇଟା ମାନେ ମୋର ଟିକେ ରକ୍ ରକ୍ ଲାଗେ, ବଥା ଲାଗେ। ସେଥିପାଇଁ ମୁଁ ଶିଳରେ ବାଟିବା ପାଇଁ ଟିକେ ଭଲ ଲାଗେନି ମୋତେ, କାରଣ ହାତ ପୁରା ପେନ୍ ହୁଏ। ଯେଉଁଦିନ ଶିଳରେ ବଟା ହେଇଥିବ, ହାତ ପୁରା ପେନ୍ ହୁଏ। ସେଥିପାଇଁ ଗ୍ରାଇଣ୍ଡରଟା ମୋର ନିହାତି ଦରକାର। ଗ୍ରାଇଣ୍ଡର ଆଜି ବନା ହେଇଯାଇଛି, ମୁଁ ବହୁତ ଖୁସି ଅଛି। ଆପଣମାନଙ୍କୁ ମୁଁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ଯେଉଁଟାରେ ବି ଯେଉଁ ଜିନିଷ ପକାଉଛନ୍ତି, ଅରିଜିନାଲ୍ ପକାନ୍ତୁ, ଡୁପ୍ଲିକେଟ୍ ଜମାରୁ ବି ପକାନ୍ତୁନି। ଆଉ 10 ଥର ଦୋକାନୀ ଭାଇ କତିକି ନେଇକି ଯାଆନ୍ତୁନି ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ।